ଦେଖ, ପ୍ରଭାତୀ ମ୍ୟାଡ଼ାମଙ୍କ ଉପରେ ଯେମାନେ ମଜାକ କରୁଥିଲ ଛେଳି କିଣିକି ଲକ୍ଷ୍ୟପତି ହେଇପାରିବେନି, ସମସ୍ତଙ୍କୁ ଦେଖାଉଛି ଆଜି ଆମ ଛେଳି, ଆମର କେତିକ ଛେଳି ଅଛନ୍ତି। ତ ଏଥିରୁ ଆମର ବର୍ଷକୁ ଆରାମସେ 20ରୁ 22 ଛେଳି ବିକ୍ରି ହେଇଯାଏ, ଯାହାର ଦାମ ପାଖାପାଖି ଲକ୍ଷେ ଟଙ୍କା ଉପରେ ହବ ହିସାବର। ସିଏ ତ ଗୋଟେ ଫାଇଦା। ସେକେଣ୍ଡ ଫାଇଦା କ'ଣ ଦେଖାଉଛି? ଏଣ୍ଡ ସେକେଣ୍ଡ ଜିନିଷ ହେଲା, ସେମାନଙ୍କର ଯେଉଁ ୱେଷ୍ଟ ପ୍ରଡକ୍ଟ ଡେଲି ବାହାରେ ପାଖାପାଖି 5ରୁ 10 କିଲୋ ଉପରେ ବାହାରେ, ସେଗୁଡ଼ା ସବୁ ଆମର ଫାର୍ମକୁ ଯାଏ। ଫାର୍ମରେ ସେଠି ଭେଜିଟେବୁଲରେ ଲାଗିଯାଏ, ବହୁତ ବଢ଼ିଆ ଫର୍ଟିଲାଇଜର ହିସାବରେ କାମ କରେ। ଆଉ ଯେଠି ଭେଜିଟେବୁଲ ଯେଉଁ ୱେଷ୍ଟ ବାହାରେ, ତାକୁ ଏମାନେ ଖାଇଦିଅନ୍ତି, ତ ରିସାଇକେଲ ହେଇଯାଏ ସବୁ ଜିନିଷ। ତ ଏଇଟା ସେକେଣ୍ଡ ଫାଇଦା ରହୁଛି। ଆଉ ୟା ପାଇଁ ନା ସେ ଯେଉଁ ଆମର ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି ସୁଭଦ୍ରା ଯୋଜନାରେ ହେଇଯିବ, ତ କେବଳ 15,000 ଟଙ୍କାରେ ଇନ୍ସୁରାନ୍ସ ହୁଏ ୟାଙ୍କୁ ବର୍ଷକୁ ଏଇ ଛେଳିଙ୍କ ଉପରେ। ତ ୟାର ଟୋଟାଲ ଖର୍ଚ୍ଚ ହୋଇଥିଲା ପାଖାପାଖି 2.5 ଲକ୍ଷ ଟଙ୍କା। ଏଇଟା ଗୋଟେ ସ୍କିମ୍ ଥିଲା, 30ଟା ମାଇ ଛେଳି, ତିନିଟା ବୋଦା ନେଇକି ଗୋଟେ ସ୍କିମ୍ ଥିଲା। ଯଦି ସ୍କିମ୍ ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛ, କମେଣ୍ଟରେ ବୋଦା ଲେଖିଦିଅନ୍ତୁ, ମୁଁ ଡିଟେଲ୍ସ କହିଦେବି। ତ ବାକି ସେଇ ସ୍କିମ୍ରେ ଯଦି ଆପଣମାନେ ଆପ୍ଲାଏ କରିବେ, 50% ସବସିଡ଼ି ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ ମିଳିଯାଉଥିଲା, ଯାହା ମାଧ୍ୟମରେ ଆମର 2.5 ଲକ୍ଷରୁ 1,20,000 ଟଙ୍କା ସବସିଡ଼ି ବି ପାଇଥିଲେ। ଜାଣିନି ଏବେ ସେ।